ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି। ସେଥିରେ କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ କ'ଣ କରାଯିବ ନା ଛୁଟି ଦିଆଯିବ ଯେଉଁଦିନ ଇଲେକ୍ସନ୍ ଅଛି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଅଫିସ୍ ସବୁକୁ ବନ୍ଦ ରଖିବେ। ଅର୍ଥାତ୍ କେବେ ବନ୍ଦ ରଖିବେ ନା ଯେଉଁଦିନ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନରେ ଭୋଟ ଅଛି। ତେଣୁ ଦେଖିବା କେଉଁ କେଉଁ ଡେଟ୍ରେ ଭୋଟ ଅଛି। ଏଠି ଲେଖା ହେଇଛି କ'ଣ ଦେଖନ୍ତୁ। The Government of Odisha has been pleased to declare holiday for the employees of state government offices and magisterial courts, executive magisterial courts ର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେଉଁ କ'ଣ ଅଛି ନା ଅଫିସ୍ ଅଛି, ତାକୁ ବନ୍ଦ ରଖାଯିବ। କେଉଁ ଡେଟ୍ରେ ନା ଡେଟ୍ ସବୁ ଏଠି ସିରିଏଲ୍ ନମ୍ବରରେ ମେନସନ୍ କରାହେଇଛି। 13/5/24, 20/5/24, 25/5/24, 1/6/24। ଏଇ ଡେଟ୍ ସବୁରେ କ'ଣ ହେବ ନା ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବନ୍ଦ ରହିବ। ହେଲା ତ ଏଠି କିଏ କିଏ ବନ୍ଦ ରହିବ ନା ଦେଖନ୍ତୁ କେଉଁ ଡେଟ୍ରେ ବନ୍ଦ ରହିବ। ଅର୍ଥାତ୍ ଦେଖନ୍ତୁ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଇତ୍ୟାଦି ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁସନ୍ ଅଛି ଏବଂ ତା ଅଣ୍ଡରରେ ଯେଉଁ ଆସେମ୍ବଲି ସେଗମେଣ୍ଟ ସବୁ ଅଛି, ସେ ସବୁ 13 ତାରିଖରେ ଭୋଟ ଅଛି, ଅର୍ଥାତ୍ 13/5/2024ରେ ଥିବାରୁ ସେଇଦିନ ବନ୍ଦ ରହିବ ଅଫିସ୍ ସବୁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ଛୁଟି ଡିକ୍ଲେୟାର କରାହେଇଛି। ତାପରେ ସେମିତି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଆସ୍କା, ଏଇ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁସନ୍ ଅଛି, ତା ଅଣ୍ଡରରେ ଯେଉଁ ଆମର ଆସେମ୍ବଲି କନଷ୍ଟିଟ୍ୟୁସନ୍ ଅଛି ମଧ୍ୟ, ସେଇଟା 25/5/2024ରେ କ'ଣ ହେବ, ଅଫିସ୍ ସବୁ ବନ୍ଦ ରହିବ। ସେମିତି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏସବୁ 25/5 ଅର୍ଥାତ୍ 25 ମେରେ ଭୋଟ ଥିବାରୁ ସେଦିନ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବନ୍ଦ ରହିବ। ସେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁରରେ କ'ଣ ଅଛି, 1/6, ଜୁନ୍ 1 ତାରିଖରେ ଭୋଟ ଥିବାରୁ ସେଦିନ ଆମର କ'ଣ ରହିବ ନା ଅଫିସ୍ ଏବଂ ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରାଲ କୋର୍ଟ ସବୁ ବନ୍ଦ ରହିବ 1 ଜୁନରେ। ଅର୍ଥାତ୍ ଯେଉଁଦିନ ତାଙ୍କର ଭୋଟ ଅଛି, ସେଇଦିନ ତାଙ୍କର ଅଫିସ୍ ସବୁ କ'ଣ ହେବ ନା ବନ୍ଦ ରହିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମର ଚିଠି ପଳେଇ ଆସିଛି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଚିଠି ଏଇଟା। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।